ଦ୍ୱାଦଶ ଶିବଲିଙ୍ଗ ନିବେଦୟାମି ନମଃ। ଢାଳ ସେ ଢାଳିବେ। ତ ଇଏ ମନ୍ଦିରରେ ମୁଁ ପୂଜା କରେ। ଆଜିକୁ ପ୍ରାୟ ମୋ ବାପ, ମୋ ଦାଦୁ କରୁଥିଲେ, ମୋ ବାପା କଲେ, ତାପରେ ମୁଁ କରୁଛି।
ନା, ଛମୌଜରୁ ନୁହେଁ, ମୋ ଘରଟା ଶିଖରପୁର।
ଆଚ୍ଛା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଧାର୍ମିକ ସ୍ଥାନକୁ ଯିବା, ଯାହାକି ଆମ ଏଇ ଏରିଆରେ ସେ ସ୍ଥାନଟି ଅଛି। ସେ ସ୍ଥାନଟି ହେଉଛି କମର୍ଦାରେ ଥିବା 12ଟି ଶିବଲିଙ୍ଗ ବିଶିଷ୍ଟ ମନ୍ଦିର। ବହୁତ ପୁରୁଣା ମନ୍ଦିର, ରାଜା ସେ ମନ୍ଦିର ତିଆରି କରିଥିଲେ। ତ ଚାଲନ୍ତୁ ଯାଇ ଦେଖିବା। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କମର୍ଦାରେ ଥିବା 12ଟି ଶିବଲିଙ୍ଗ ଯେଉଁଠି ଅଛନ୍ତି, ଶିବ ମନ୍ଦିର। ଏଠି 12ଟି ଲିଙ୍ଗ ପୂଜା ପାଆନ୍ତି, ଶିବଙ୍କର ଲିଙ୍ଗ, 12ଟି ଲିଙ୍ଗ ପୂଜା ପାଆନ୍ତି। 12ଟି ଲିଙ୍ଗର ନାମ ଅଛି ମଧ୍ୟ, କିନ୍ତୁ ମୋତେ ଜଣା ନାହିଁ, ନନାଙ୍କୁ ପଚାରିବି। ବାକି ମନ୍ଦିରର ରହସ୍ୟ ହେଉଛି, ଏ ମନ୍ଦିରରେ ଯିଏ ଯାହା ବି ମାନସିକ କରିଛି ସବୁ ପୂରଣ ହେଇଛି। ମୁଁ ବି ମଧ୍ୟ ତ ମଝିରେ ଆସିଥିଲି, ମୋର ବି ମାନସିକ ଥିଲା, ତ ଏଠି ପୂରଣ ହେଇଛି। ଯାହାର ଯେଉଁଠି ଯେଉଁ ପ୍ରକାର ବି ମାନସିକ ଯିଏ କରିଛନ୍ତି, ତ ଏଠି ପୂରଣ ହେଇଛି। ମାନସିକ ପୁରା ହେଲା ପରେ ଗୋଟେ ପୂଜା ଦିଅନ୍ତି ଏଠି। ତ ଇଏ ହେଉଛି ବହୁତ ପୁରୁଣା ମନ୍ଦିର, ଏ ରାଜା ରାଜୁଡ଼ା ସମୟର ଏ ମନ୍ଦିର। ତ ଦେଖନ୍ତୁ ଏ ମନ୍ଦିର 12ଟି ଲିଙ୍ଗ ବିଶିଷ୍ଟ। ତ ଇଏ ହେଉଛି ସେଇ 12ଟି ଶିବଲିଙ୍ଗ ବିଶିଷ୍ଟ ଏଇ ମନ୍ଦିର। ଗୋଟିଏ ଜାଗାରେ 12ଟି ଶିବଲିଙ୍ଗ ଏଠି ପୂଜା ପାଆନ୍ତି। ଆଉ ଏଠି ଯାହାର ଯେମିତି ଯେତିକି ମାନସିକ ସବୁ ହେଇଛି, ସବୁ ପୁରା ହେଇଛି। ଆଉ ଏଇ ଜାଗାରେ ମୋର ବି ମାନସିକ ଥିଲା, ମୋର ବି ମାନସିକ ପୁରା ହେଇଛି। ତ ଦେଖନ୍ତୁ, ଏବେ ଭିତରକୁ ଯିବା, ଭିତରର ଦୃଶ୍ୟ ଦେଖିବା। ଆଉ ଟିକେ ଭଗବାନଙ୍କୁ ଡାକିଦେବା, ଯେମିତି ଭଲରେ ଭଲରେ ଦିନ ସବୁ ଯିବ। ସବୁ ସେଇ ମହାଦେବଙ୍କ କୃପା। ତ ତାଙ୍କୁ ଏବେ ପୂଜା କରିବା।
ଶାନ୍ତି ପୂର୍ବକ ଶରୀର ଆରୋଗ୍ୟ ଜନିତ ଓମ ନମ ଶିବାୟ। ମନ୍ଦିର ହେଇଛି। ଏ ମନ୍ଦିର ମାଲିକ ଅଛନ୍ତି।
ଅଛନ୍ତି ଏବେ?
ଅଛନ୍ତି। ତ ଇଏ ମନ୍ଦିରରେ ମୁଁ ପୂଜା କରେ। ଆଜିକୁ ପ୍ରାୟ ମୋ ବାପ, ମୋ ଦାଦୁ କରୁଥିଲେ, ମୋ ବାପା କଲେ, ତାପରେ ମୁଁ କରୁଛି। କରି ଚାଲିଛେ। ତାପରେ ଏଠି ଆମର ଏଇ ଶିବରାତ୍ରି ଦିନ ଏଠି ଲୋକ ହୁଅନ୍ତି, ଭିଡ଼ ଭିଡ଼ି ହୁଅନ୍ତି। ପୂଜା ପଦ୍ଧତି, ଯିଏ ଯାହାର ମାନସିକ, କିଏ ରୁଦ୍ରାଭିଷେକ, ଏଇସବୁ କରନ୍ତି ଏଠି ପୂଜା ପଦ୍ଧତି।
କେତେଟା ଲିଙ୍ଗ ଅଛନ୍ତି? ଶିବଲିଙ୍ଗ?
ଏଠି 12ଟା ଲିଙ୍ଗ ଅଛନ୍ତି।
12ଟା ଶିବଲିଙ୍ଗ ଅଛନ୍ତି।
12ଟା ଲିଙ୍ଗ ଅଛନ୍ତି ଏବଂ ଚଣ୍ଡୀ ମା ଅଛନ୍ତି।
ଆଜ୍ଞା, ଯେତିକ ଯାହାର ଯେମିତି ମାନସିକ ରୁହେ, ଏଠି ସବୁ ପୂରଣ ହୁଏ ନା?
ପୂରଣ ହୁଏ।
ଆଜ୍ଞା, ଠିକ ଅଛି ମ୍ୟାମ୍। ତ ଏଇ 12ଟା ଶିବଲିଙ୍ଗର ନାମ ମଧ୍ୟ ଅଛି। ନନା କହିଲେ ନାହିଁ, ନନା ବହୁତ ବ୍ୟସ୍ତ ଅଛନ୍ତି। ସେ କହିଲେ କି ନେକ୍ସଟ ଟାଇମ୍ ଆସ, ମୁଁ କହିଦେବି ସବୁ, ତାର ହିଷ୍ଟ୍ରି ସବୁ କହିବି।
ଗୋଟେ ଜାଗାର ପ୍ରଣାମ କଲୁ, ଚାରିଆଡ଼େ ହବ, ବୁଝିପାରିଲେ? ଗୋଟେ ଜାଗାରେ।
ତ ନନା ବହୁତ ବ୍ୟସ୍ତ, ମୋତେ କହିଲେ କି ଚାରିଆଡ଼େ ହେବା ପାଇଁ ପଡ଼ିବ ନାହିଁ, ଗୋଟେ ଜାଗାରେ ହେଇଯାଉ, ଚାରିଆଡ଼େ ହେଇଯିବ। ତେଣୁକରି ନନା ବହୁତ ବ୍ୟସ୍ତ, ମୁଁ ବୁଝିପାରୁଛି, କାରଣ ମୋର ଆସିବା ପାଇଁ ଲେଟ୍ ହେଇଯାଇଛି, ବହୁତ ଲେଟ୍ ହେଇଗଲାନି। ତ ଏବେ ପୋଖରୀ ଦେଖିବା ଚାଲ। ତ ଇଏ ହେଉଛି ସେଇ ପୋଖରୀ, ସେଇ ମନ୍ଦିରକୁ ଲାଗିକି ଏ ପୋଖରୀ। ଏ ପୋଖରୀର ନାମ ମଧ୍ୟ ରହିଛି। ନନା ମୋତେ କହିଲେ ନାହିଁ, ତାଙ୍କର ଟାଇମ୍ ଅଭାବ, ବହୁତ ଲେଟ୍ ହେଇଗଲାନି। ନନା ବ୍ୟସ୍ତ ହେଉଛନ୍ତି, ଆଉ କେଉଁଠିକି ପୂଜା କରିବା ପାଇଁ ଯିବେ, ତାଙ୍କର ଲେଟ୍ ହେଇଗଲାନି। ତ ସବୁ ମନ୍ଦିରରେ ମୁଁ ପ୍ରଣାମ କରିପାରିଲି ନାହିଁ। ଦୁଇ ହାତକୁ ଟେକି ଦେଇକି ସବୁ ଠାକୁରଙ୍କୁ ମୁଁ ଏକାଥରକେ ଡାକିଦେଲି। ତ ମୋର ଚାରିପଟେ ବୁଲା ସରିଲା। ଏବେ ନମସ୍କାର ହେଇ ବାହାରି ଯିବା। ନନା ବ୍ୟସ୍ତ ହେଲେନି। ବାହାରିବା ସମୟରେ ନନା ମୋ ଘର କୋଉଠି ପଚାରୁଛନ୍ତି। ମୋ ଘରଟା ହେଉଛି ଶିଖରପୁର ଚକହରି। ଏବେ ଦର୍ଶନ ସରିଲା, ମନ୍ଦିରର ବାହାର ପଟର ଦୃଶ୍ୟ। ତ ଇଏ ହେଉଛି ସେଇ 12ଟି ଲିଙ୍ଗ ବିଶିଷ୍ଟ ମନ୍ଦିର, ଶିବଲିଙ୍ଗ ବିଶିଷ୍ଟ ମନ୍ଦିର।